National Alliance for People's Movement ପକ୍ଷରୁ ରାଜ୍ୟର ବିଭିନ୍ନ ବିସ୍ଥାପନ ବିରୋଧୀ, ଜମି ଏବଂ ଜଙ୍ଗଲ ସୁରକ୍ଷା ଆନ୍ଦୋଳନର ପ୍ରତିନିଧିଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀକୁ ମେଧା ପାଟେକର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ପୋଲାବରମ ପ୍ରକଳ୍ପକୁ ଗୁରୁତ୍ୱ ଦେଉଛନ୍ତି, ସେହିଭଳି ରାଜ୍ୟର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତୁ ବୋଲି ସମାଜସେବୀ ମେଧା ପାଟେକର କହିଛନ୍ତି।
ଯିଏକି ଆଜିର ସଭାର ସଭାପତିତ୍ୱ କରୁଛନ୍ତି, ତେଣୁ କାହ୍ନୁ ମାଝୀ ମହୋଦୟ।
कम से कम इस एक प्रोजेक्ट पर नवीन पटनायक जी ने सही भूमिका ली है। हम चाहते हैं कि वो पॉस्को पर भी ले ले, वो स्टेरिलाइट के प्रोजेक्ट पर भी ले ले और वो लोअर सुकतेल जैसे बांध पर भी सही भूमिका ले ले, तो हम उनका स्वागत करेंगे। नहीं तो भ्रष्टाचार केवल केंद्र सरकार में नहीं, ओडिशा के राज्य सरकार का भी है। इस बात का ढोल हम लोग पूरे देश में पीटे बिना।
ଖଣି ଦୁର୍ନୀତିରେ ସମ୍ପୃକ୍ତ ଖଣି ମାଲିକଙ୍କ ଖଣି ଲିଜ୍ ବାତିଲ କରିବା ସହିତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଓଡ଼ିଶା ଲୋକଦଳ। ଏହାସହ ସାଂସଦ ପ୍ୟାରୀମୋହନ ମହାପାତ୍ର ଏଭଳି ବେଆଇନ କାରବାରରେ ସମ୍ପୃକ୍ତ ଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଦଳ ଦାବି କରି ଖଣି ନିର୍ଦ୍ଦେଶାଳୟ ସାମ୍ନାରେ ଧାରଣା, ସ୍ଲୋଗାନବାଜି ଏବଂ ପ୍ରତିବାଦ ସଭା କରିଛନ୍ତି।
ପ୍ୟାରୀମୋହନ ମହାପାତ୍ରକୁ ଗିରଫ କର। ଯଦି ଚଳିବ ନିଆଁ ଜଳିବ। ଆରେ ବେନିୟମ ଖଣି ଲିଜ୍ ବାତିଲ କରିବା ଆମର ଦାବି। ଅର୍ଜୁନ ସାରସ୍ୱତକୁ ଗିରଫ କର। ଏମଏଲଏ ଜିତୁ ପଟ୍ଟନାୟକ ଖଣି ମାଫିଆକୁ ଗିରଫ କର। ଚଳିବ ନା। ଆଜି ଆମେ ସଂକଳ୍ପ ନେଇ ରାଜରାସ୍ତାକୁ ଓହ୍ଲାଇ ଆସିଛୁ ଯେ ଖଣି ଲୁଟେରାମାନଙ୍କୁ ଗିରଫ କରାଯାଉ ଏବଂ ବେନିୟମ ଖଣି ବାତିଲ କରାଯାଉ।